ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4300ରୁ ଅଧିକ ସଂକ୍ରମିତଙ୍କ ଚାଲିଛି ଚିକିତ୍ସା। 124 ଜଣଙ୍କ ମୃତ୍ୟୁ। ସୁସ୍ଥ ହେଲେଣି 352। ବେକାବୁ କରୋନା। ଆମେରିକାରେ ସ୍ଥିତି ଅସମ୍ଭାଳ। ଗୋଟିଏ ଦିନରେ 1970 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତ ସଂଖ୍ୟା 4 ଲକ୍ଷ ଟପିଲା। ଫ୍ରାନ୍ସରେ 10,000 ପାର କଲା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ 82,000ରୁ ଅଧିକ ଲୋକଙ୍କ ପ୍ରାଣହାନି। କରୋନା ସଂକ୍ରମଣ ଉତ୍ପତ୍ତି ସ୍ଥଳ ଚୀନର ଉହାନରେ ଉଠିଲା ଲକଡାଉନ। 76 ଦିନ ପରେ କଟକଣା ଉଠାଇଲେ ଚୀନ ସରକାର। ଗତ 24 ଘଣ୍ଟାରେ ଦେଶରେ 62 ଆକ୍ରାନ୍ତ ଚିହ୍ନଟ, 2 ଜଣଙ୍କ ମୃତ୍ୟୁ। ରାଜ୍ୟରେ କରୋନା ସଂକ୍ରମିତଙ୍କ ମୃତ୍ୟୁ ପରେ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଆଉ କାହାକୁ ସଂକ୍ରମିତ ହୋଇଛି ନା ନାହିଁ ଯାଞ୍ଚ କରୁଛି ପ୍ରଶାସନ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଝାରପଡ଼ାର 72 ବର୍ଷୀୟ ବୃଦ୍ଧଙ୍କ ଗତ 6 ତାରିଖରେ ହୋଇଛି ମୃତ୍ୟୁ। ଭୁବନେଶ୍ୱର ପାଲଟିଛି କରୋନାର ହଟସ୍ପଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ। କଣ୍ଟେନମେଣ୍ଟ ଅଞ୍ଚଳରେ କରାଯାଉଛି ପ୍ରତି ପରିବାରର ସ୍ୱାସ୍ଥ୍ୟ ଯାଞ୍ଚ। କରୋନା ମୁକାବିଲା ପାଇଁ ଦିଲ୍ଲୀ ଏମ୍ସରେ ଲାଗିଲା ସାନିଟାଇଜ ମେସିନ୍। ହସ୍ପିଟାଲକୁ ପ୍ରବେଶ ପୂର୍ବରୁ ସାନିଟାଇଜ ହୋଇ ଯାଉଛନ୍ତି ରୋଗୀ ଓ ଡାକ୍ତର। କେରଳ ତ୍ରିଶୂର ହସ୍ପିଟାଲରେ ବି ଲାଗିଛି ସାନିଟାଇଜ ଟନେଲ। ଦେଶରେ ଲକଡାଉନ ଯୋଗୁଁ କମୁଛି ପ୍ରଦୂଷଣ। ଉତ୍ତରାଖଣ୍ଡରେ ସ୍ୱଚ୍ଛ ହେଲା ଗଙ୍ଗା ଓ ମଥୁରାରେ ଯମୁନା ଜଳ ନିର୍ମଳ। କଳକାରଖାନା ବନ୍ଦ ଯୋଗୁଁ କମୁଛି ଜଳ ପ୍ରଦୂଷଣ। ଲକଡାଉନ ବେଳେ ଘରେ ରହିବାକୁ ଭିନ୍ନ ଭିନ୍ନ ଅନ୍ଦାଜରେ ସେଲିବ୍ରିଟିଙ୍କ ଅପିଲ। ସର୍ଟ ଫିଲ୍ମରେ ସଚେତନ କଲେ ବିଗ୍ ବି। ଘରେ ରହିବାକୁ ପରାମର୍ଶ ଦେଲେ ଅକ୍ଷୟ। ରିଲିଜ କରିଛନ୍ତି ଗୀତ ମୁସ୍କୁରାଏଗା ଇଣ୍ଡିଆ। ଟ୍ୱିଟ୍ କରି ମୋଦିଙ୍କ ପ୍ରଶଂସା।